ତ ଲାଗିଲା ଡୋରି, ଚାଲିଲୁ ଆମେ ପୁରୀ। ଦେଖନ୍ତୁ, ରାତିରେ ଆମେ ଚାଲିଲୁ। ତ ମନ୍ଦିରରେ ରାତିର ଦର୍ଶନ ପାଇଁ ମୋ ଭଉଣୀ, ମୋ ଭାଣିଜୀ ଆଉ ଭିଣେଇ ପଳେଇ ଆସିଛନ୍ତି। ତ ଦର୍ଶନ ତ ହେଇଗଲା, ଏବେ ଆମେ ଚାଲିବୁ ରୁମ୍କୁ। ରୁମ୍ରେ କିଏ କିଏ ଅଛନ୍ତି ଚାଲନ୍ତୁ ଦେଖାଉଛି। ପୁଣି ସକାଳୁ ସକାଳୁ ବାହାରିଗଲୁ ଜଗା ଦର୍ଶନ ପାଇଁ।
ମୁହଁରେ କରୁଛୁ ମାମୁନୁ।
ତା ମୁଣ୍ଡରେ ପଙ୍କା ସବୁ ବାପଡ଼କୁ।
ମୁହଁଟା କାଇଁ ଏମିତି କରୁଛୁ?
ସବୁ କେହି ପଟରେ ତାର ସିଧା ଥିବ, ସବୁ ପଟରେ।
ତ ଏଇ ହୋଟେଲରେ ଆମେ ରହିଥିଲୁ। ତ ଏବେ ଅଟୋ କରିକି ଯିବୁ ଜଗା ଦର୍ଶନ ପାଇଁ।
କଣ? ହଁ, କାଇଁ ଆସ, ପଳେଇବ ଚାଲି ଘରକୁ। 150। ଏବେ ସକାଳୁ ସକାଳୁ ଆମେ ପହଞ୍ଚି ଯାଇଛୁ ଜଗନ୍ନାଥ ମନ୍ଦିରରେ। ପ୍ରଭୁଙ୍କ ଦର୍ଶନ ହେବ। ଆଉ ପଛରେ ସେ ଚାଲି ଚାଲି ଆସିପାରୁନାହାନ୍ତି, ପୁରା ଚାଲିକି ଆସୁଛନ୍ତି। ୱେଟ୍ କରିବା, ୱେଟ୍ କରିସାରିଲା ପରେ ମନ୍ଦିରକୁ ଏଣ୍ଟ୍ରି। ଜୟ ଜଗନ୍ନାଥ। ତ ଏବେ ଭିତରକୁ ଯିବୁ, ଜଗା ଦର୍ଶନ ହେବ। ଜଗା ଦର୍ଶନ ସାରିକି ପୁଣି ଫେରିଯିବୁ ଘରକୁ। ଭାଉଜ, ତମେ ସି ବିଚ୍ ଯିବ ବା ହଟ୍ ପ୍ୟାଣ୍ଟ ପିନ୍ଧିକି? ହଁ, କିଣିକି ଦେନେ। ମାନେ ଦିଟା କିଣିବି ନା ମା ପାଇଁ ବି? ମା ପାଇଁ ବି। ମା ହଟ୍ ପ୍ୟାଣ୍ଟ ପିନ୍ଧିବ। ହଁ, ଠାକୁର ଜାଗାରେ ଏଇଭଳିଆ କଥାବାର୍ତ୍ତା କରୁଛ। ଏଇ ଚାଲ। ହଁ, ତ ଜଗା ଦର୍ଶନ ହେଇଗଲା। ଏବେ ସି ବିଚ୍ ବୁଲାବୁଲି କରିକି ଆମେ ଫେରିଯିବୁ ଘରକୁ। ତ ମା ଏକା ପଛରେ ହେଇଗଲେ ସେଇପଟେ। ତ ଆଜି ବହୁତ ମାନେ ଭଲସେ ପୁରା ଦର୍ଶନ ହେଇଗଲା, ମାନେ ଭିଡ଼ ଏତେ ବି ନାହିଁ। ଯଦି ଜଗାଙ୍କ ପାଖକୁ ଆସିବ, ଭିଡ଼ ନଥିବ, ତାହେଲେ ମଜା ବି ନାହିଁ। ବାଇଟ୍ ଦେବ ନା ଦେବନି? ଫଟୋ ଉଠେଇଦେବି। ଯାତ୍ରା ଫଟୋ ଉଠେଇଲି, ମୁଁ ପଇସା ଦେଇନି। ଜଗା ଦର୍ଶନ କଲୁ, ସବୁ କ'ଣ ମାଗିଲୁ? କ'ଣ ମାଗିଲୁ ଜଗାକୁ?
ଜଗାକୁ ଯାହା ମାଗିବା କଥା ମାଗିଛି।
ସିକ୍ରେଟ ସବୁ ମାଗି ଦେଇଛି। ଗଲା 3 ଘଣ୍ଟା କାଳ ସେ ମନ୍ଦିରରେ ଆଉ ଆସୁନି। ସେ ରସଘର ବସଘର ସବୁ ଯାଇକି ଦେଖି ସାରିଲାଣି। କୋଉଠି ପାଣି କଢ଼ା ହଉଛି, କୋଉଠି ରୋଷେଇ କରାହଉଛି, ଏକା ଯାଇକି ବୁଲୁଛି। ପଳେଇବା ଏବେ ଘରକୁ। ଆଉ କୁଆଡ଼େ ଯିବା?
ସେଟା କୁହନ୍ତି ନା ଆଉ।
ଯାହା ମାଗିଥିବୁ କହିବୁ।
ହେଲା ପରେ କହିବି।
ହେଲା ପରେ, ସେ ତା ଆଶା ପୂରଣ ହେଲା ପରେ ସେ କହିବ, ଏବେ କହିବନି। ଭାଉଜ, ଠାକୁର କ'ଣ ମାଗିଲ?
ମୁଁ ମାଗିନି, ତମର ଜଲ୍ଦି ଜଲ୍ଦି ବାହାଘର ହେଇଯାଉ, ଗୋଟେ ପୁଅଟା ହଉ।
ହଁ, କାହିଁ ତମର ଝିଅ ହେଇଛି ବୋଲି? ତୁ କିସ ମାଗିଲୁ ଠାକୁର?
ମୁଁ ମାଗିଛି ଗୋଟେ ତାର ପୁଅ ହଉ।
ହଁ।
ସମସ୍ତଙ୍କର ହଉ, ମୋର ତାର।
ତୁ କ'ଣ ମାଗିଲୁ ବା?
ମାଗିଲେ ଆଉ ସେଟା ଠାକୁର ଜାଣିଛନ୍ତି, ସେଟା କୁହନ୍ତିନି କିସ ମାଗିଲେ।
କିନ୍ତୁ ଭାଉଜ କହିଦେଲା କ'ଣ ମାଗିଛୁ ବୋଲି।
ସିଏ ତା ମନରେ।
ମୁଁ ମାଗିଛି ଜାଣିଛ ନା, କିଛି କହିବା କଥା ନାହିଁ, ଆଉ ପଛରେ କହିବି ହେଇସାରିଲା।
ସବୁ ଏଇ ଗୋଟେ କଥା କହୁଛନ୍ତି।
ନିଦ ଆସିଗଲାଣି କି?
ମୁଁ ନା।
ଡର ଲାଗୁଛି, ଡର ମାଡୁଛି। ବାଲିରେ ଖେଳିବ।
ମା ଗାଧେଇବୁ? ହଁ।
ଗାଧେଇ ମାନେ ଥରେ ବି ଗାଧେଇ ପଡ଼ିବ। ସମସ୍ତେ ହେଇକିରି ଗାଧେଇ।
କିଏ ଗାଧେଇବ?
କିଏ ଗାଧେଇବ ରାତିରେ? ଭାଇ, କିଏ ଗାଧେଇବ କୁହ?
ହଁ। ଓହୋ। ତମ ଘରେ ପହଞ୍ଚିଲୁ? ହଁ।
ହଟ୍ ପ୍ୟାଣ୍ଟଟା କଣ ଦେଲନି? ହଁ।
ହଁ, ହଟ୍ ପ୍ୟାଣ୍ଟ।
ବାବା କହିଥିଲେ ଦେଲନି।
ହଁ, ଦେବୁ। ହଁ, ତୋ ପାଇଁ। ସିଏ କହିଲାଣି ମୋ ପାଇଁ ଗୋଟେ। ଆରେ, କୋଉଠି ପହଞ୍ଚିଲେ? କୋଉଠି ପହଞ୍ଚିଲେ? ସେଇ ଯେ ହୋଟେଲ ଆମ ଘର।
ପୁରା ସି ବିଚ୍ ଫ୍ରଣ୍ଟରେ ଆମେ ରହିଥିଲୁ, ହୋଟେଲ ଲକ୍ଷ୍ମୀ ଜ୍ୟୋତି, ଯାହାକି ଲାଇଟ୍ ହାଉସ୍ ପାଖରେ।
ଡ୍ରାଇଭର।
ତ ହୋଟେଲ ରୁମ୍ ପୁରା ଚକାଚକ। ତ ଭିତରକୁ ଏଣ୍ଟ୍ରି କରିବା। ତ ଗାଡ଼ି ମୋର ଏଇଠି ରଖିଦେଇକି ମୁଁ ପଳେଇଥିଲି, ଅଟୋରେ ମଜା ନେଉଥିଲୁ।
ହଁ, ଭାଉଜ ରେଡ଼ି ହଟ୍ ପ୍ୟାଣ୍ଟ ପିନ୍ଧିକି। ଦେଲନି କ'ଣ? ହଁ, ମୁଁ କିଣିକି ଦେଇଛି ତମକୁ, ଲାଜ ଲାଗିଲା, ପିନ୍ଧିଲନି। ହଁ।
ତ ସମସ୍ତେ ବାହାରିକି ରେଡ଼ି ହେଇଗଲେଣି ସି ବିଚ୍ ଯିବେ ବୋଲି। ତ ଏବେ ଆମେ ସି ବିଚ୍ ବୁଲାବୁଲି କରିକି ଘରକୁ ରିଟର୍ଣ୍ଣ କରିବୁ।
କାହିଁ ହଟ୍ ପ୍ୟାଣ୍ଟ? କାହିଁ ହଟ୍ ପ୍ୟାଣ୍ଟ? କାହିଁ? ହାତ କ'ଣ ହେଲା ତାର? ହେଁ ମା ଲୋ। ଚାଲ ଚାଲ, ଜଲ୍ଦି ଗାଧେଇକି ପଳେଇବା। ନା ନା। ଗାଧଉନ? ହଁ, ଫଟୋ ଉଠେଇଦେବି। ହଁ।
ସମସ୍ତେ ସମୁଦ୍ରରେ ଗାଧଉଛନ୍ତି, ତ ମୁଁ ପଳେଇ ଆସିଲି ରୁମ୍କୁ, କାହିଁକି ନା ବାଲକୋନିରେ ବିଚ୍ର ଭ୍ୟୁର ମଜା ନେବାକୁ। ତ ଚାଲନ୍ତୁ। ତ ତା ସହିତ ବାସିଲ ସିଡ୍ସର ଗୋଟେ ମଜା ପିଇବାର ମୋତେ ବହୁତ ଭଲ ଲାଗେ। ତ ଫେରୁ ଫେରୁ ଗୋଟେ ହୋଟେଲରେ ରହିଗଲୁ ଖାଇବା ପାଇଁ। ତ ଖାଇବା ବହୁତ ବଢ଼ିଆ ଥିଲା।
1, 2, 3, 4, 5, 6, 7, 8 ଜଣ ହେଲାଣି ଆଉ।